ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ।
ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହେଲେ ପ୍ରଦୀପ ମହାରଥୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଗତକାଲି ବିଳମ୍ବିତ ରାତିରେ ହୋଇଥିଲା ବିୟୋଗ। ସୀମାରେ ବଢୁଛି ଉତ୍ତେଜନା। ଆସନ୍ତା ଅକ୍ଟୋବର 12ରେ ସୀମା ବିବାଦ ନେଇ ପୁଣି ହେବ ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ। ହଥରସ ଗଣଦୁଷ୍କର୍ମ ପରେ ପୁଣି ସାମ୍ନାକୁ ଆସିଲା ଆଉ ଏକ ଗଣଦୁଷ୍କର୍ମ ମାମଲା। ଗୁରୁଗ୍ରାମରେ ଜଣେ 32 ବର୍ଷୀୟା ମହିଳାଙ୍କୁ ଦୁଷ୍କର୍ମ କଲେ 4 ଜଣ ଡେଲିଭରି ବୟ। ଫାଇନାନ୍ସ କର୍ମଚାରୀଙ୍କ ଦବଙ୍ଗଗିରି। ଟଙ୍କା ଫେରସ୍ତ ନ କରିବାରୁ ଘରେ ପଶି ଟଙ୍କା ନେଇଥିବା ମହିଳାଙ୍କ ଝିଅଙ୍କୁ ନିର୍ଦ୍ଧୁମ ମାଡ଼। ଏନେଇ ଔପଦା ଥାନାରେ ଅଭିଯୋଗ। ଆସନ୍ତା 9 ତାରିଖ ବେଳକୁ ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। 13 ତାରିଖ ବେଳକୁ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ଓଡ଼ିଶା ଆଡ଼କୁ ଅଗ୍ରସର ହେବାର ଆଶଙ୍କା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବରିଷ୍ଠ ବିଜେଡି ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ପୁରୀର ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛି ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀର। ପୁତ୍ର ରୁଦ୍ରପ୍ରତାପ ପିତାଙ୍କୁ ମୁଖାଗ୍ନି ଦେଇଥିଲେ। ଏହା ପୂର୍ବରୁ ଡାକ୍ତରଖାନାରୁ ଆଜି ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀରକୁ ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା। ବିଭିନ୍ନ ରାଜନୈତିକ ଦଳର ନେତା ଦିବଂଗତ ମହାରଥୀଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିଥିଲେ। ଏହାପରେ ପାର୍ଥିବ ଶରୀର ବିଜେଡି ପାର୍ଟି ଅଫିସକୁ ନିଆଯାଇଥିଲା। ଦଳୀୟ କର୍ମୀ ଓ ନେତା ସେଠାରେ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ପୈତୃକ ଗାଁକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା। ତେବେ ପୈତୃକ ଗାଁରେ ଶେଷ ଦର୍ଶନ ପରେ ଶେଷକୃତ୍ୟ ପାଇଁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯାଇଥିଲା ମହାରଥୀଙ୍କ ମରଶରୀର। ଏଠାରେ ବହୁ ରାଜନେତା ଓ ଦଳୀୟ କର୍ମୀ ଉପସ୍ଥିତ ଥିବା ଜଣାଯାଇଛି। ତେବେ ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଗତକାଲି ରାତିରେ ପରଲୋକ ହୋଇଥିଲା। ତେବେ ତାଙ୍କର ଏହି ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରଦୀପ ମହାରଥୀଙ୍କ ନିଧନରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତେବେ ମହାରଥୀଙ୍କ ବିୟୋଗ ରାଜ୍ୟ ରାଜନୀତିର ଅପୂରଣୀୟ କ୍ଷତି ବୋଲି କହିଛନ୍ତି Niranjan Patnaik. Bureau report, DTV Odia. Bharat China ମଧ୍ୟରେ ଏଲ୍ଏସିରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ପୂର୍ବ ଲଦାଖରେ ସ୍ଥିତି କ୍ରମଶଃ ଉତ୍ତେଜନାପୂର୍ଣ୍ଣ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦୁଇ ପକ୍ଷଙ୍କ ମଧ୍ୟରେ ଅକ୍ଟୋବର 12ରେ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଇତିମଧ୍ୟରେ 6 ଥର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ବି କୌଣସି ସମାଧାନର ପଥ ବାହାରିପାରିନି। ସେପ୍ଟେମ୍ବର 21ରେ 13 ଘଣ୍ଟା ଧରି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଦୁଇ ପକ୍ଷ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ଅସଫଳ ହୋଇଥିଲେ। ଏବେ ପୁଣି ଥରେ ବୈଠକ ଡକାଯାଇଥିବା କୁହାଯାଉଛି। ତେବେ ପାଙ୍ଗଙ୍ଗ ହ୍ରଦ ନିକଟରେ ଭାରତୀୟ ଯବାନ ଓ ଚାଇନା ସୈନ୍ୟ ପରସ୍ପର ଫାୟାରିଂ ରେଞ୍ଜ ମଧ୍ୟରେ ରହିଛନ୍ତି। ଏଠାରେ ଥିବା ପାହାଡ଼ର କେତେକ ସ୍ଥାନକୁ ଭାରତୀୟ ଯବାନ ଦଖଲକୁ ନେଇଥିବାରୁ ଚାଇନା ଚିନ୍ତା ଏବେ ବଢ଼ିଯାଇଛି। Bureau report, DTV Odia. ଦିଲ୍ଲୀକୁ ଲାଗିଥିବା ଗୁରଗାଁରେ 32 ବର୍ଷର ଜଣେ ମହିଳାଙ୍କ ସହିତ 4 ଜଣ ଯୁବକ ଗଣଦୁଷ୍କର୍ମ କରିଛନ୍ତି। ଅଭିଯୁକ୍ତମାନେ ଏଭଳି ଅପରାଧ କରିବା ପରେ ମହିଳାଙ୍କୁ ମାଡ଼ ମାରିଥିଲେ। ଏ ଘଟଣାରେ ପୀଡ଼ିତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ପୀଡ଼ିତାଙ୍କୁ ଚିକିତ୍ସା କରିବା ପାଇଁ ପୂର୍ବରୁ ସ୍ଥାୟୀ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମହିଳାଙ୍କ ସ୍ଥିତି ଖରାପରୁ ଖରାପ ଦିଗକୁ ଗତି କରିବାରୁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲକୁ ରେଫର କରାଯାଇଛି। ତେବେ ଗୁରଗାଁ ପୋଲିସର ସୂଚନା ଅନୁଯାୟୀ ଏ ଘଟଣା ଡିଏଲ୍ଏଫ୍ ଫେଜ୍ 2ରେ ହୋଇଥିଲା। ଗୁରୁଗାଁ ପୋଲିସ ଏହି ମାମଲାରେ ତୁରନ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିନେଇଛି। ଏହି 4 ଅଭିଯୁକ୍ତ ଫୁଡ୍ ଡେଲିଭରି କମ୍ପାନୀରେ ଡେଲିଭରି ବୟ ଭାବରେ କାମ କରନ୍ତି। ପୋଲିସ ଯେଉଁ 4 ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି, ସେମାନଙ୍କ ନାଁ ପଙ୍କଜ, ପବନ, ରଞ୍ଜନ ଓ ଗୋବିନ୍ଦ ଅଟେ। ତେବେ ପୋଲିସର ସୂଚନା ଅନୁଯାୟୀ 4 ଅଭିଯୁକ୍ତଙ୍କୁ ଏବେ ପଚରାଉଚରା କରାଯାଉଛି ଓ ଘଟଣା ସମ୍ପର୍କରେ ଅଭିଯୁକ୍ତମାନଙ୍କୁ ପଚରାଉଚରା ଜାରି ରହିଛି। ପୋଲିସ ଏ ମାମଲାରେ ଅନ୍ୟ ଘଟଣା ଉପରେ ତଦନ୍ତ ଜାରି ରଖିଛି। ତେବେ ପୋଲିସ ଏବେ ଜାଣିବାକୁ ଚାହୁଁଛି ଯେ କ'ଣ ଅଭିଯୁକ୍ତ ପୀଡ଼ିତାଙ୍କୁ ପୂର୍ବରୁ ଜାଣିଥିଲେ। ସେଭଳି ଗୁରୁଗାଁର ପୋଲିସ ମହିଳାଙ୍କୁ ଠିକ୍ ହେବାର ଅପେକ୍ଷା କରିଛି, ଯାହାଫଳରେ ପୀଡ଼ିତାଙ୍କର ବୟାନ ନେଇହେବ। Bureau report, DTV Odia. କରୋନାର କରୁଣ ପରିସ୍ଥିତି ଭିତରେ ବି ବଢୁଛି ଫାଇନାନ୍ସ କମ୍ପାନୀମାନଙ୍କର ଜୁଲମ। କେବଳ ଜୁଲମ ନୁହେଁ, ବରଂ ଚଳାଇଛନ୍ତି ଦବଙ୍ଗଗିରି। ଏପରି ଘଟଣା ସାମ୍ନାକୁ ଆସିଛି ଔପଦା ଥାନା ଅଧୀନ ତଳଖିଆ ପଞ୍ଚାୟତର ଗୋସାଇପାଟଣା ଗ୍ରାମରେ। ଗ୍ରାମର ମା ତାରିଣୀ ଗ୍ରୁପର ସଦସ୍ୟା ଏବଂ ଫାଇନାନ୍ସ କମ୍ପାନୀର କର୍ମଚାରୀମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ଗରିବ ପରିବାରର ଯୁବତୀ। ସୂଚନା ଅନୁଯାୟୀ ଔପଦା ଥାନା ଅଧୀନସ୍ଥ ଗୋସାଇପାଟଣା ଗ୍ରାମର ଶ୍ରୀଧର ବେହେରା ତାଙ୍କ ପତ୍ନୀ ରଜନୀ ବେହେରା ପିପୁଲ୍ସ ଫାଇନାନ୍ସଠାରୁ ଗ୍ରୁପ ମାଧ୍ୟମରେ 20,000 ଟଙ୍କା ଋଣ କରି ଟେଲରିଂ କାମ କରୁଥିଲେ ଏବଂ ଏନେଇ 5ଟି କିସ୍ତି ପ୍ରଦାନ କରିଥିଲେ। ତେବେ ମାର୍ଚ୍ଚ ମାସଠାରୁ କରୋନା ମହାମାରୀ ଯୋଗୁଁ କାମଧନ୍ଦା ନଥିବାରୁ ଋଣ ଶୁଝିବାକୁ ସମର୍ଥ ହେଲେନି ରଜନୀ। ତଥାପି ଏହି ମହାମାରୀ ସମୟରେ 2ଟି କିସ୍ତି ମଧ୍ୟ କଷ୍ଟେ ମଷ୍ଟେ ପ୍ରଦାନ କରିଥିଲେ। ହେଲେ ଶୁକ୍ରବାର ଗାନ୍ଧୀ ଜୟନ୍ତୀ ଦିନ 10ଟା ସମୟରେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ସହ ଗ୍ରୁପର କିଛି ମହିଳା ରଜନୀଙ୍କ ଘରେ ପହଞ୍ଚିଥିଲେ।
ଏ ସମୟରେ ରଜନୀ ଏବଂ ତାଙ୍କ ସ୍ୱାମୀ ଶ୍ରୀଧର ବେହେରା ଘରେ ନଥିଲେ। ଏ ସମୟରେ ମହିଳା ଏବଂ ଫାଇନାନ୍ସ କମ୍ପାନୀର କର୍ମଚାରୀ ଘରେ ଥିବା ଝିଅ ପ୍ରମିଳା ବେହେରାଙ୍କୁ ମାଡ଼ ମାରିବା ସହ ଗାଈ ଗୋରୁ ଓ ଗାଡ଼ି ନେଇଯିବାକୁ ଧମକ ଦେଇଛନ୍ତି। ତେବେ ବାପା ଘରକୁ ଫେରି ସବୁ ଖବର ଜାଣିବା ପରେ ଗ୍ରୁପର ସମ୍ପାଦକକୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ତେବେ ଏହା ଏପରି ଉଗ୍ର ରୂପ ନେଲା ଯେ କିଛି ସମୟ ପାଇଁ ଶ୍ରୀଧର ବେହେରାଙ୍କ ଘର ଆଗ ରଣକ୍ଷେତ୍ର ପାଲଟିଗଲା। ମହିଳାମାନେ ପ୍ରମିଳା ବେହେରାଙ୍କ ସହ ବାପା ମାଙ୍କୁ ମାଡ଼ ମାରିବା ସହିତ ଘର ପୋଡ଼ିଦେବାକୁ ଧମକ ଦେଇଥିବା ପ୍ରମିଳା ଲିଖିତ ଭାବେ ଔପଦା ଥାନାରେ ଜଣାଇଛନ୍ତି। ଏହା ବାବଦରେ ଔପଦା ଥାନା ଅଧିକାରୀ ବାସୁଜ କୁମାର ରାଉତରାୟଙ୍କ ମତାମତ ନେବାରୁ ଘଟଣା ବାବଦରେ ତଦନ୍ତ ଚାଲିଥିବା କଥା କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାପା ମା ଘରେ ନଥିବା ବେଳେ ମହିଳା ଗୋଷ୍ଠୀ ସହ ଫାଇନାନ୍ସ କମ୍ପାନୀ କର୍ମଚାରୀ ସଂଘ ଭାବରେ ଘରେ ପଶି ଜଣେ ଯୁବତୀଙ୍କୁ ମାଡ଼ ମାରିବା କେତେ ଦୂର ଠିକ୍? ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରୋନା ମହାମାରୀ ସମୟରେ କୌଣସି ଫାଇନାନ୍ସ ସଂସ୍ଥା ଋଣ ପରିଶୋଧ କରିବାକୁ ବଳ ପ୍ରୟୋଗ କରିବେ ନାହିଁ। କିନ୍ତୁ ଏଠି ଘରେ ପଶି ମାଡ଼ ମାରିବା ଘଟଣାକୁ ପୋଲିସ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ତେବେ ଏନେଇ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ।
ସାର୍, ମୋ ବାପା ମା' ଘରେ ନଥିଲା ବେଳେ ପିପୁଲ୍ସ କମ୍ପାନୀର କର୍ମଚାରୀମାନେ ଏବଂ ତାଙ୍କ ସାର୍ ଆସିଥିଲେ। ଆସିକି କିଛି ଗୁଣ୍ଡାଙ୍କୁ ମଧ୍ୟ ସାଙ୍ଗ ନେଇକି ଆସିଥିଲେ ଆଉ ଗ୍ରୁପ୍ର ମେମ୍ବରମାନେ ବି ସବୁ ଆସିଥିଲେ। ମହିଳାମାନେ ଆସିକି ମୋତେ ପଚାରିଲେ, ତମ ବାପା ମା' କାହାନ୍ତି? ମୁଁ କହିଲି, ନା, ଘରେ ନାହାନ୍ତି, ଯାଇଛନ୍ତି ପଇସା ଆରେଞ୍ଜ କରିବା ପାଇଁ। ସେ କହିଲେ, ଯଦି ନାହାନ୍ତି, ତମ ଘରେ ଯାହା ବି ଅଛି ଘର ଗୋରୁ ଗାଈ ଆଉ ଗାଡ଼ିକୁ ଦେଇଦିଅନ୍ତୁ। ମୁଁ ସେଇଠୁ କହିଲି, ନା, ଆପଣ ଯଦି ଗାଈ ଗୋରୁଙ୍କୁ ନେଇକି ଯଦି ଆପଣ ଗ୍ରୁପ୍ କିସ୍ତି ସବୁ ସୁଝିଯିବ, ତାହେଲେ ନେଇଯାଆନ୍ତୁ। ଯେତେବେଳେ ଗାଡ଼ି କତିକି ଗଲେ, ମୁଁ କହିଲି, ଗାଡ଼ି ଦେହରେ ଆପଣ ହାତ ଦେବେନି। ସେଇଠୁ ମୋତେ ମାରଧର କଲେ, ଗାଡ଼ି ଘୋଷରା ଟଣା କଲେ ଆଉ ହେଉଛି ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ସବୁ ଦେଇକି ମୋତେ ମାରଧର କଲେ, ଦୁନିଆ ଭାଷା କହିକି ଗାଳି ଦେଲେ।
ସେଦିନ ଆମର 2 ତାରିଖ ଥିଲା ଗ୍ରୁପ୍ ପଇସା ଦେବା ପାଇଁ। ତା ଆଗ ଦିନ ଆମେ ଟିକେ ଆମକୁ ଜାଣିଲୁ ଯେ 2 ତାରିଖ ଅଛି, ପଇସା ନଥିଲା। ଆମେ ଜଣଙ୍କ ପାଖକୁ ଆଣିବାକୁ ଯାଇଥିଲୁ। ଆମେ ମା' ବାପା 2 ଜଣ ଘରୁ ପଳେଇ ଯାଇଥିଲୁ ଘରୁ ଆଉ ପଇସା ଆଣିବା ପାଇଁ। ହେଲେ ସେମାନେ 10ଟା ବେଳେ ଆସିଥିଲେ। ଘର ଝିଅ ଥିଲା ଏକଲା, ଆମ ସାନ ପୁଅଟି ଥିଲା। ତାକୁ ଆସିକି ପଚାରିଲେ ଯେ କହିଲେ ଯେ ତୋ ମା' ବାପା କାହାନ୍ତି? କିଏ କହିଲେ ମୋ ମା' ବାପା ଯାଇଛନ୍ତି ପଇସା ପାଇଁ। ଆଉ ତେଣୁ ତାପରେ ସେ କହିଲେ ତାଙ୍କ ଗାଡ଼ି ଗାଈ ବାଛୁରୀ ନେଇକି ପଳେଇବୁ। ଆଉ ତାପରେ ତାକୁ ମରାପିଟା କରିକି ତା କାନମୂଳି ମାରିକି ତାକୁ ଇଏ ତା କାନମୂଳି ବଥା କରିଦେଲେ।
ନୀଳଗିରିରୁ ଗୟଧର ସାହୁଙ୍କ ରିପୋର୍ଟ, DTV Odia. Udala Luipa degree କଲେଜରେ ହୋଇଛି ମହାଦୁର୍ନୀତି। ତାକୁ ନେଇ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ କଲେଜର ଅଧ୍ୟକ୍ଷଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କିଛିଦିନ ପୂର୍ବରୁ ଉକ୍ତ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ଏରିୟର ଟଙ୍କା ଏବଂ ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ ଟଙ୍କା ହେରାଫେରା ଅଭିଯୋଗ ହୋଇଆସୁଥିଲା। ଏସବୁକୁ ବିରୋଧ କରି କିଛି ଛାତ୍ର, ଅଭିଭାବକ ତଥା ଗ୍ରାମର କୃଷକ ସଂଘ କଲେଜ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଦୁର୍ନୀତି ନିବାରଣ ମଞ୍ଚ ତରଫରୁ ଏକ ରାଲି ଯୋଗେ ପ୍ରାୟ 200 ଲୋକ ରାଠ ଗ୍ରାମରୁ ବାହାରି ପାଦରେ ଚାଲି ଚାଲି ଆସି ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କଠାରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ କୋଭିଡ-19 ପାଇଁ 2 ମାସ ସମୟ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଫେରି ଆସିଥିଲେ। ତେବେ ପୁଣି ଗାନ୍ଧୀ ଜୟନ୍ତୀରେ ପ୍ରାୟ 25 ଜଣ ଅଧ୍ୟାପକ ଅଧ୍ୟାପିକା ଆସି ଉଦଳା ଥାନାରେ କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଏତଲା ଦାୟର କରିଛନ୍ତି। ଏତଲାରେ ଜୀବନ ପ୍ରତି ବିପଦ ଏବଂ ଅଧ୍ୟାପିକାଙ୍କୁ ଗୁଣ୍ଡା ଲଗେଇ ବାଟରେ ଧମକ ଦେବା ପ୍ରମୁଖ ଏତଲାରେ ଦର୍ଶାଯାଇଛି। ଏଥିପାଇଁ କଲେଜର ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ତେବେ ପ୍ରତିକ୍ରିୟାରେ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ ଏବଂ କିଛି କରିପାରିବେ ନାହିଁ, ସମ୍ପୂର୍ଣ୍ଣ ହାତ ଟେକି ଦେଇଥିଲେ ଆଦିକନ୍ଦ ଦେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏବେ ସରକାରଙ୍କ 5T କରୁଛି କ'ଣ? କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ ଛାତ୍ରମାନେ ଉଚିତ ନ୍ୟାୟ ପାଇବେ କେବେ? ବହୁବାର ଅଭିଯୋଗ ପରେ ବି ଏହାର ତଦନ୍ତ ସଠିକ୍ ଭାବେ ଚାଲିଛି ତ ନା ଏହାର ମୋଡ଼ ବଦଳିଯିବ? ଘଟଣାର ସତ୍ୟାସତ୍ୟ କେବେ ବାହାରିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. Corona ମାଡ଼ରେ ସବୁ ଫିଲ୍ମ ସୁଟିଂ ବନ୍ଦ ଥିବା ବେଳେ ଲୋକଙ୍କ ମନୋରଞ୍ଜନ ହୋଇପାରୁନି। କିନ୍ତୁ ଗ୍ରାମାଞ୍ଚଳରେ ଆରମ୍ଭ ହୋଇଛି ଏକ ନୂଆ ପ୍ରୟାସ। ଖୋର୍ଦ୍ଧା ଜିଲ୍ଲା ଚିଲିକା ସୋରଣ ଓ ମାନସିଂହପୁରର କେତୋଟି ଯୁବକ ଏକାଠି ହୋଇ ନୂଆ ନୂଆ ଆଲବମ୍ କରି ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କୁ ଦେଖାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯାହାଫଳରେ ବିଭିନ୍ନ ସ୍ଥାନରେ ବର୍ଷା ଖରାରେ ବୁଲି ବୁଲି ସୁଟିଂ କରୁଥିବା ଜାଗାରେ ମଧ୍ୟ ସୁଟିଂ ଦେଖିବା ପାଇଁ ସେଠି ଦର୍ଶକଙ୍କ ଭିଡ଼ ଲାଗୁଛି। ଚିଲିକା ନିର୍ବାଚନ ମଣ୍ଡଳୀ ଭିତରେ ଏହିସବୁ ଚଣ୍ଡେଶ୍ୱର, ବେଣୀ ପଥର, ଥରାପି, ବୁଢ଼ୀମା ଠାକୁରାଣୀ ଓ ବୋଇତିଆଣୀ ସ୍ଥାନଗୁଡ଼ିକରେ ସୁଟିଂ ଚାଲିଥିବା ଲୋକଙ୍କ ଅପେକ୍ଷା ରହିଛି ଆଲବମ୍ ଦେଖିବା ପାଇଁ। ତେବେ ଖରା ବର୍ଷାରେ ସୁଟିଂ କରୁଥିବା ଏହି ଯୁବକମାନଙ୍କୁ ଗ୍ରାମାଞ୍ଚଳର ଲୋକମାନେ ବହୁତ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Padampur ଉପଖଣ୍ଡ ଗାଇସିଲାଟ ବ୍ଲକ ଅଇଁଲାଭଟ୍ଟା ଗ୍ରାମରେ ବହୁଦିନରୁ ଚାଲୁଥିଲା ବିପୁଳ ଚୋରା କାଠ କାରବାର। ଏନେ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ସେଠାରେ ବିପୁଳ ପରିମାଣର ଶାଗୁଆନ କାଠ ଜବତ କରିଛି ବନ ବିଭାଗ। ତେବେ ଚୋରା କାଠ କାରବାର ହୋଇଥିବା ଖବର ପାଇବା ପରେ ବନ ବିଭାଗ ପାଇକମାଲ, ପଦ୍ମପୁର, ଗାଇସିଲେଟର ବନ ବିଭାଗ ମିଳିତ ଭାବରେ ଏକ ଟିମ୍ ଗଠନ କରିଥିଲା ଓ ରାତିରେ ଚଢ଼ାଉ କରିଥିଲେ। ସେଠାରେ ଗଛ କାଟିବା ପାଇଁ କରତକଲ ତିଆରି କରୁଥିଲା କାଠ ମାଫିଆ ଏବଂ ଚୋରାରେ ମୂଲ୍ୟବାନ ଗଛ କାଟି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ କାଠ ମାଫିଆ। ବନ ବିଭାଗ ଏ ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ଜବତ କରିଛି। ତା ସହ ଦୁଇଟି ବାଇକ୍, କାଠ କାଟିବା ବ୍ୟବହୃତ ମେସିନ୍ ଓ ଗୋଟିଏ ଟ୍ରାକ୍ଟର ଜବତ କରିଛି ବନ ବିଭାଗ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସହର କଦମପଡ଼ାସ୍ଥିତ ବିଦେଶୀ ମଦ ଦୋକାନ ସାମ୍ନାର। ତେବେ ପ୍ରାୟ ଦୁଇ ଜଣ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ 10ରୁ 12 ଜଣ ଯୁବକ। ତେବେ ବାଡ଼ି ସହ ଲୁହା ରଡ୍ରେ ମାଡ଼ ମାରିଥିବା ଏକ ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ ଏନେଇ ଆଖପାଖ ଲୋକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ତେବେ ଆହତ ଦୁଇ ଜଣ ହେଲେ ଗାନ୍ଧୀ ନଗରପଡ଼ାର ତୁଷାର ପାଢ଼ୀ ଓ ଅନ୍ୟ ଜଣକ ହେଲେ ରାଜୀବ ନଗରର ଗରିବ ପାଣ୍ଡେ। ତେବେ ଉକ୍ତ ଘଟଣାଟି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଅନ୍ୟପଟେ ପୋଲିସ ତାର ତଦନ୍ତ ଜାରି ରଖିଛି। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ମାଲବାହୀ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାସୁଦେବପୁର ଛକଠାରେ। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳ ଜଡ଼ାପୋଖରୀର ଋଷିନାଥ ମହାନ୍ତ। ତେବେ ଆଜି ସକାଳ ସମୟରେ ସେ ନିଜ କାର୍ଯ୍ୟକ୍ଷେତ୍ର ବିଲେଇପଦାସ୍ଥିତ ଟାଟା ସ୍ପଞ୍ଜକୁ ଯାଉଥିବା ସମୟରେ ମାଲବାହୀ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାଲବାହୀ ଗାଡ଼ିଟିକୁ ଜବତ କରି ଥାନାରେ ଅଟକ ରଖିଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ତଥା 8 ବର୍ଷ ହେବ ରାସ୍ତାକୁ ଏପରି ମୃତ୍ୟୁଜାଲ ସଦୃଶ ରଖିଥିବା ପାଇଁ ସ୍ଥାନୀୟ ପ୍ରଶାସନ ବିରୋଧରେ ସ୍ଥାନୀୟ ଲୋକ ତଥା ମୃତକଙ୍କ ପରିବାର ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ମାତ୍ର ଦୁର୍ଘଟଣା ସ୍ଥାନରୁ 15 କିମି ଦୂରରେ ଉପଜିଲ୍ଲାପାଳଙ୍କ ଅଫିସ ଥିବା ସତ୍ତ୍ୱେ ଦୀର୍ଘ 4 ଘଣ୍ଟା ଧରି ରାଜ୍ୟ ରାଜପଥ ଅବରୋଧ ହେବା ସହ ରାସ୍ତାରେ ମୃତଦେହ ପଡ଼ି ରହିଥିଲା। ତେବେ ପ୍ରାୟ 11ଟା 30 ମିନିଟ୍ ସମୟରେ ପ୍ରଶାସନିକ ଅଧିକାରୀଙ୍କ ଚାପରେ ଆସି ପରିବାର ସଦସ୍ୟ ମୃତଦେହକୁ ବ୍ୟବଚ୍ଛେଦ କରିବାକୁ ରାଜି ହୋଇଥିଲେ। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ଏହି ଖଣି ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କାର ଲାଭ ଉଠାଉଥିବା ସତ୍ତ୍ୱେ ବିଗତ 2012ରୁ କାର୍ଯ୍ୟ ଆରମ୍ଭ ହୋଇ ମଧ୍ୟ ଏପର୍ଯ୍ୟନ୍ତ ରାଜପଥର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ବେଳେ ବାରମ୍ବାର ପାଣିକୋଇଲିଠାରୁ ରାଜାମୁଣ୍ଡା ଯାଏ ଲମ୍ବିଥିବା ମୁଖ୍ୟ ରାଜପଥରେ ଏପରି ଦୁର୍ଘଟଣା ଘଟି ଶହ ଶହ ଜୀବନ ଯାଉଛି। ତେବେ ଆଉ କେତେ ସାଧାରଣ ଜନତାଙ୍କ ମୁଣ୍ଡ ଗଡ଼ିବ? ତେବେ ଆଉ କେତେ ପରିବାର ନଷ୍ଟ ହେଲେ ସରକାର କର୍ଣ୍ଣପାତ କରିବେ? ଆଉ କେତେଥର ସ୍ଥାନୀୟ ଲୋକେ ଅସହାୟ ହୋଇ ରାଜରାସ୍ତାକୁ ଓହ୍ଲାଇ ପ୍ରଶାସନ ଚାପ କିମ୍ବା ନେତାଙ୍କ ମିଥ୍ୟା ପ୍ରତିଶ୍ରୁତିର ଶିକାର ହୋଇ ଚୁପ୍ ରହିବେ, ତାହାକୁ ନେଇ ଏବେ ଚର୍ଚ୍ଚା।
ଆମେ ଦାବି ରଖିଛୁ, ବର୍ତ୍ତମାନ ସେ ତ ଆକ୍ସିଡେଣ୍ଟ ହେଇଗଲା, ଟ୍ରକ୍ ମାରିଦେଲା, ସେ ଡେଥ୍ କରିଗଲେ। ତାର ବର୍ତ୍ତମାନ ଦୁଇଟା ଛୁଆ ଅଛନ୍ତି, ଅଣ୍ଡର ଏଜ୍ ନାବାଳକ ଛୁଆ ଗୁଡ଼ା। ସେମାନେ ବର୍ତ୍ତମାନ ନିଃସହାୟ ହେଇଗଲେଣି। ତେଣୁ ତାଙ୍କର ପ୍ରତିପୋଷଣ ପାଇଁ ଆମେ ଡିମାଣ୍ଡ ରଖିଛୁ 50 ଲକ୍ଷ ଟଙ୍କା। ପ୍ରଶାସନ ଦେଉ କି ଗଭର୍ଣ୍ଣମେଣ୍ଟ ଥରରୁ କି କୌଣସି ଇଏରୁ ତାଙ୍କୁ 50 ଲକ୍ଷ ଟଙ୍କା ଡିମାଣ୍ଡ ରଖିଛୁ। ହେଲେ ଆମ ଡିମାଣ୍ଡ ସେତିକି ଆଉ।
ଡେଲି ମୃତ୍ୟୁବରଣ ହେଉଛି ଏବଂ ଏଇ ଅଞ୍ଚଳରେ, ଖଣି ଅଞ୍ଚଳରେ ଡେଲି 10ଟା କହିବି କି 15ଟା କହିବି, କିଛି ହିସାବ ନାହିଁ। ଏବଂ ବର୍ଷରେ ଯଦି ହିସାବ କରାଯାଏ, ଯଦି ସବୁ ଥାନାର ଯଦି ସବୁ ଆମର ସବୁ ଡାଏରୀ, କେସ୍ ଡାଏରୀ ଯଦି ଚେକ୍ କରାଯାଏ, ସେଠି ଶହ ଶହ ସଂଖ୍ୟାରେ ଆପଣଙ୍କୁ ମିଳିବ କି ଦୁର୍ଘଟଣାରେ ଲୋକ ବେଶୀ ବାଇକ୍ ଆରୋହୀ ବେଶୀ ଆପଣଙ୍କୁ ଦୁର୍ଘଟଣାରେ ଗ୍ରସ୍ତ ମିଳିବେ। ଏବଂ ଖଣି ଆମର, ଜଙ୍ଗଲ ଆମର, ପରିବେଶ ଆମର, ସବୁକିଛି ଆମର, ରକ୍ତ ବି ଆମର ହିଁ ନେଇକି ଯାଉଛନ୍ତି। ଏଇ ବାହାର ରାଜ୍ୟର ଗାଡ଼ି ଗୁଡ଼ା ଆସିକିରି ଏଠି ଯାହା କରୁଛନ୍ତି, ଉତ୍ପାତ କରୁଛନ୍ତି। ଏଇ କୋଭିଡ଼ କଟକଣା ଯଦି ଅଛି, କ'ଣ କୋଭିଡ଼ ଆମର ଏଇ ଲାଇନ୍ ଗାଡ଼ି ଏବଂ ଅନ୍ୟ ଗାଡ଼ି ପାଇଁ କୋଭିଡ଼ ନାହିଁ? ଏଇଠି କୋଭିଡ଼ କହିକି ଲୋକଙ୍କୁ ଡରଉଛନ୍ତି ପ୍ରଶାସନ। ଏଇଠି ଗାଁ ନିରୀହ ଲୋକମାନଙ୍କୁ ଡରଉଛନ୍ତି ଏବଂ ଏଇ ଲୋକମାନଙ୍କୁ ଡରେଇକି ଆପଣ କ'ଣ ସାବିତ କରିବାକୁ ଚାହୁଁଛନ୍ତି? କୋଭିଡ଼ ଅଛି, ଆପଣମାନେ ଏଇଠି ଷ୍ଟ୍ରାଇକ୍ କରିପାରିବେ ନାହିଁ, ଏଇଠି ଇଏ କରିପାରିବେ ନାହିଁ। ଏଗୁଡ଼ା ସବୁ ଆପଣ ମାନେ ଧାରଣା ଛାଡ଼ନ୍ତୁ ଏବଂ ଏ ରାସ୍ତାଟାକୁ ମରାମତି ଶୀଘ୍ର କରନ୍ତୁ। 520 ନମ୍ବର ରାଜପଥ ଆଜି ପୁରା ଯୋଡ଼ା ବଡ଼ବିଲ ହଉ କି ରିମୁଡ଼ି ନେଇକି ପୁରା ରାସ୍ତା ପୁରା ଅତି ଖରାପ ଅବସ୍ଥାରେ ଅଛି ଏବଂ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ଏଇ ରାସ୍ତା ଖରାପ ରାସ୍ତା ଯୋଗୁଁ ତାର ଆଜି ମୃତ୍ୟୁବରଣ ହେଇଛି ଏଇ ଲୋକଙ୍କର।
ବଡ଼ବିଲୁ ଏମଡି ନାଜିନଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ପ୍ରଥମେ ବ୍ଲକ କାର୍ଯ୍ୟାଳୟରେ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜନ୍ମ ଦିବସ ପାଳନ କରାଯିବା ପରେ ବ୍ଲକ ସଭାପତି ସୁରେନ୍ଦ୍ର ଭୋଇ ଓ ଚାଷୀ ମୂଲିଆ ସଂଘର ଜିଲ୍ଲା ସଭାପତି ହିରୋଜ କୁମାର ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ପ୍ରତ୍ୟାହାର ଓ ବିରୋଧ କରି ଗାନ୍ଧୀ ଶାନ୍ତି କୃଷକ ପଦଯାତ୍ରା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଓ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ଓ ଉତ୍ତରପ୍ରଦେଶରେ ହୋଇଥିବା ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଥିଲେ। ଏଠାରେ ବରିଷ୍ଠ କଂଗ୍ରେସ ନେତା ରଶ୍ମିକାନ୍ତ ସାହୁ, ପ୍ରମୋଦ ସାହୁ, ଗୌରୀଶଙ୍କର ରଣା, ବାବୁର ବାହାନା, ଗିର୍ଜାଶଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଯଦି କେନ୍ଦ୍ର ସରକାର କୃଷି ବିଲ୍ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ବ୍ଲକ ସଭାପତି ସୁରେନ୍ଦ୍ର ଭୋଇ କହିଛନ୍ତି।
ବର୍ତ୍ତମାନ କୃଷି ବିଲ୍ ଯେନ୍ ତିନିଟା ପାରିତ ହେଇଛେ, ରାଷ୍ଟ୍ରପତି ମଞ୍ଜୁରୀ ଦେଇ ସାରିଛନ୍, ତାହାକେ କେନ୍ଦ୍ର ସରକାର କେନ୍ତା କରି ପ୍ରତ୍ୟାହାର କରବେ, ସେଥିପାଇଁ ଆମେ ମେମୋରାଣ୍ଡମ୍ ଆଜି ପ୍ରଦାନ କଲୁ। ଆମର କଂଗ୍ରେସ ତଥା ବିରୋଧୀ ଦଳ ତଥା କୃଷି ଓ କୃଷକ ମହଲରେ ଯେନ୍ ଭଳିଆ ଉତ୍ତେଜନା ବର୍ତ୍ତମାନ ସୃଷ୍ଟି ହେଇଛେ, ତ କୃଷକ ଏବଂ ଜନସାଧାରଣଙ୍କ ପାଇଁ ଗୋଟେ ମାରଣ ନୀତି ଅବଲମ୍ବନ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଏଟାକେ କେନ୍ତା କରି ପ୍ରତ୍ୟାହାର କରିବେ, ସେଥିପାଇଁ ଆମେ ମେମୋରାଣ୍ଡମ୍ ଦେବାକେ ଆସିଥିଲୁ।
ସରକାର ଯାହା ମାନେ ଯେଉଁ ଉଭୟ ଗୃହରେ ପ୍ରସ୍ତାବ ବିଲ୍ ପାରିତ କଲେ, ଆଜି କୃଷକ ଏବଂ ଜନସାଧାରଣ ବିରୋଧୀ ପାରିତ ବିଲ୍ ବୋଲି ଯାହା ବହୁତ ଲୋକଙ୍କ ମନରେ ଆକଳନର ସୃଷ୍ଟି ତାମାନେ ଆସୁଛି। ତ ଆମେ ସେ ତାର ପ୍ରତିବାଦରେ ତାର ଗୋଟେ ସଂଶୋଧିତ କେମିତି ହେଇପାରିବ, ତାର ପ୍ରତିବାଦରେ ଆମେ ମାନେ ତାକୁ ରଦ୍ଦ କରି କରି ମାନେ ସେ ଅନ୍ୟ କାର୍ଯ୍ୟକ୍ରମରେ ମାନେ ଚାଷୀମାନଙ୍କୁ ଯେମିତି କିମ୍ବା କୃଷକମାନଙ୍କୁ, ଜନସାଧାରଣଙ୍କୁ କୌଣସି ପ୍ରକାର ମାନେ ଦୁଃଖ ପହଞ୍ଚାଇଲା ଭଳିଆ କାର୍ଯ୍ୟକ୍ରମ କରା ନଯାଉ। ତ ସେ ଦୃଷ୍ଟିରୁ ଆମେ ଆଜି ତାଙ୍କର ସେ ପ୍ରତିବାଦରେ ଆଜି ଆମେ ଆସି ବ୍ଲକ ସମ୍ମୁଖରେ ଏବଂ ବିଡ଼ିଓଙ୍କୁ ଗୋଟେ ମାନପତ୍ର ଆମେ ପ୍ରଦାନ କଲୁ ଏବଂ ମେମୋରାଣ୍ଡମ୍ ଆମେ ଦେଲା ପରେ ଆମେ କହିଲୁ ମେମୋରାଣ୍ଡମ୍ ଧରିକିରି ଆମେ ନିଜେ ମାନେ।
କଳାହାଣ୍ଡିରୁ ହିରୋ ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଆସନ୍ତା 9 ତାରିଖ ବେଳକୁ ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହି କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି କ୍ଷେତ୍ର କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ପରିଣତ ହୋଇପାରେ। ସେହିପରି 13 ଅକ୍ଟୋବର ବେଳକୁ ଏହି କ୍ଷେତ୍ର ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ ବୋଲି କିଛି ମଡେଲ ସଂକେତ ଦେଇଛନ୍ତି। ଏହି କ୍ଷେତ୍ର ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ତେବେ 3ରୁ 4 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି କୁହାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ତେବେ ଆଗକୁ ଆହୁରି 6 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଜଣାପଡ଼ିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। Bureau report, DTV Odia.
ଖବର ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହେଲେ ପ୍ରଦୀପ ମହାରଥୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଗତକାଲି ବିଳମ୍ବିତ ରାତିରେ ହୋଇଥିଲା ବିୟୋଗ। ସୀମାରେ ବଢୁଛି ଉତ୍ତେଜନା। ଆସନ୍ତା ଅକ୍ଟୋବର 12ରେ ସୀମା ବିବାଦ ନେଇ ପୁଣି ହେବ ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ। ହଥରସ ଗଣଦୁଷ୍କର୍ମ ପରେ ପୁଣି ସାମ୍ନାକୁ ଆସିଲା ଆଉ ଏକ ଗଣଦୁଷ୍କର୍ମ ମାମଲା। ଗୁରୁଗ୍ରାମରେ ଜଣେ 32 ବର୍ଷୀୟା ମହିଳାଙ୍କୁ ଦୁଷ୍କର୍ମ କଲେ 4 ଜଣ ଡେଲିଭରି ବୟ। ଫାଇନାନ୍ସ କର୍ମଚାରୀଙ୍କ ଦବଙ୍ଗଗିରି। ଟଙ୍କା ଫେରସ୍ତ ନ କରିବାରୁ ଘରେ ପଶି ଟଙ୍କା ନେଇଥିବା ମହିଳାଙ୍କ ଝିଅଙ୍କୁ ନିର୍ଦ୍ଧୁମ ମାଡ଼। ଏନେଇ ଅପଦା ଥାନାରେ ଅଭିଯୋଗ। ଆସନ୍ତା 9 ତାରିଖ ବେଳକୁ ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। 13 ତାରିଖ ବେଳକୁ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ଓଡ଼ିଶା ଆଡ଼କୁ ଅଗ୍ରସର ହେବାର ଆଶଙ୍କା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।